ସରପଞ୍ଚ ଭାଇ ଭଉଣୀମାନଙ୍କର ଏକ ପ୍ରସ୍ତୁତି ବୈଠକ। ଢେଙ୍କାନାଳ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଢେଙ୍କାନାଳ ଜିଲ୍ଲାର ସରପଞ୍ଚ ଭାଇ ଭଉଣୀମାନେ ଏକତ୍ରିତ ହୋଇଥିଲେ। ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ ଉଦୟନାଥ ଲେଙ୍କା। ଉକ୍ତ ସଭାରେ ଆଲୋଚନା କରାଗଲା ଯେ ଆମ୍ଭେମାନେ ଜିଲ୍ଲା ସଂଘ ଆଗକୁ ତିଆରି କରାଯିବା ପାଇଁ ପ୍ରସ୍ତାବ ଦିଆଗଲା। ଆସନ୍ତା 20/8/2023 ତାରିଖ ଦିନ ଦତ୍ତାତ୍ରେୟ ସାଇ ଆଶ୍ରମଠାରେ କମିଟି ଗଠନ କରାଯିବ ବୋଲି ସ୍ଥିର କରାଯାଇଛି। ଅମିତ କୁମାର ସ୍ୱାଇଁ, ଅଭିମନ୍ୟୁ ବେହେରା, ବାବୁଲି ରାଉତ, ଜ୍ୟୋତି ନାୟକ, ଅଜିତ ସିଂ, ଧରିତ୍ରୀ ମଲ୍ଲିକ, ଜିତେନ୍ଦ୍ର ବେହେରା, ଦୀପା ମଞ୍ଜରୀ ସାହୁ, ଜାନକୀ ବାକ୍ୟ ଉପସ୍ଥିତିରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନମସ୍କାର, ମୋ ନାଁ ହେଉଛି ଅଭିମନ୍ୟୁ ବେହେରା, ସପ୍ତହଜା ସରପଞ୍ଚ। ଆଜି ବହୁତ ଦିନ ପରେ ଢେଙ୍କାନାଳ ସରପଞ୍ଚ ସଂଘ ହେବ ହେବ ବୋଲି ବହୁତ ଦିନ ଗଲାଣି ଭାରି। ଆମେ ବହୁତ ଚେଷ୍ଟା ବି କରିଥିଲୁ, ଏକାଠି ହେଇପାରିନଥିଲୁ। ଏକାଠି ହେବ ବୋଲି ବହୁତ ଚେଷ୍ଟା କଲୁ। ଆଜି ପ୍ରଭୁ ବଳରାମଙ୍କ ଆଶୀର୍ବାଦରୁ ଆଜି ଆମେ ଏକାଠି ସମସ୍ତେ ହେଇଛୁ। ଆମର ୟା ପରେ ଆଗାମୀ ମିଟିଂ ରହିବ, ସାଇ ଆଶ୍ରମରେ ମିଟିଂ ରହିବ ଆମର। ସେଇଠି ସବୁ ଆମର ସମ୍ପାଦକ, ସଭାପତି ସବୁ ଚୟନ କରାଯିବ। ଆଉ ଆମେ ଆମର ହକ୍ ପାଇଁ ସରକାରଙ୍କ ପାଖରେ ଆମେ ଏକାଠି ହେଇ, ଏକାଠି ରହିକି ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରିବୁ ଆମ ହକ୍ ପାଇଁ। ଆମ ପାଇଁ ଆମେ ସଦାବେଳେ ଏକାଠି ରହିବୁ। ଜୟ ବନ୍ଦେ ମାତରମ୍।
ନାଁଟା କହିବେ?
ନମସ୍କାର, ମୁଁ ଧରିତ୍ରୀ ମଲ୍ଲିକ, ସଦାଶିବପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ବୁଢ଼ାପଡ଼ା ବ୍ଲକ, ଢେଙ୍କାନାଳ। ଆଜି ଆମେ ସ୍ଥିର କରିଥିଲୁ ଏଇ ଆଜି ଦିନଟିକି ସରପଞ୍ଚ ସଂଘ ତିଆରି କରିବା ପାଇଁ। ଯାହା ହେଉ, ଅଧିକାଂଶ ସରପଞ୍ଚ ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି। ଆଜି ପ୍ରଥମ ପ୍ରସ୍ତୁତି ବୈଠକ, ସମସ୍ତେ ସମସ୍ତଙ୍କ ସହିତ ପରିଚିତ ହୋଇଗଲା। ଆଉ ଆମେ ଆମ ନିଜ ଭିତରେ ଏକତାକୁ ବଜାୟ ରଖିବା ପାଇଁ ଆଜି ଆମେ ସ୍ଥିର କଲୁ। ୟା ପର ସଭାରେ ଆମେ ଆମ ଆଗାମୀ କାର୍ଯ୍ୟକ୍ରମକୁ ଆଗେଇ ନେବୁ।
ଜୟ ମା ସନ୍ତୋଷୀ। ମୁଁ ସରପଞ୍ଚ, ବାଉଁଶ ପୋଖରୀ ପଞ୍ଚାୟତ, ହିନ୍ଦୋଳ ବ୍ଲକ। ଆଜି ଆମ ସମସ୍ତ ସରପଞ୍ଚ ଭାଇ ଭଉଣୀମାନଙ୍କ ଆହ୍ୱାନ କ୍ରମେ ଏକ ବୈଠକ, ସରପଞ୍ଚ ଢେଙ୍କାନାଳ ସରପଞ୍ଚ ଗ୍ରୁପର ଏକ ପ୍ରସ୍ତୁତି ବୈଠକ ଆରମ୍ଭ କରାଯାଇଥିଲା। ଏହି ବୈଠକରେ ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ବି ପୂର୍ଣ୍ଣ ମାତ୍ରାରେ, ବହୁଳ ମାତ୍ରାରେ ସହଯୋଗ କରିଥିଲେ। ଆଜି ପ୍ରସ୍ତୁତ ବୈଠକଟି ସରିଯାଇଛି। ପରବର୍ତ୍ତୀ କ'ଣ କରାଯିବ, ସମସ୍ତ ସରପଞ୍ଚ ଭାଇ ଭଉଣୀମାନଙ୍କ ମତାମତ ନେଇକି ଆଗାମୀ ଦିନରେ ଆମର ମୌଳିକ ଅଧିକାର ପାଇଁ ଆମେ ଦାବି କରିବୁ।
ଜୟ ଜଗନ୍ନାଥ। ପ୍ରତାପ କୁମାର ସାହୁ, ଗଦାଶିଳା ଜିପି ସରପଞ୍ଚ, ଓଡ଼ାପଡ଼ା ବ୍ଲକ ପ୍ରେସିଡେଣ୍ଟ। ଯାହା ହଉ, ଆଜି ଆମର ଢେଙ୍କାନାଳ ଜିଲ୍ଲା ସରପଞ୍ଚ ସଂଘ ପ୍ରସ୍ତୁତି ବୈଠକରେ ଆମେ ସମସ୍ତ ସରପଞ୍ଚ, ପ୍ରେସିଡେଣ୍ଟ ସମସ୍ତେ ଉପସ୍ଥିତ ରହି ଆମର ଆଜି ପ୍ରସ୍ତୁତି ବୈଠକରେ ଶେଷ ନିଷ୍ପତ୍ତିରେ ପହଞ୍ଚିଲୁ ଯେ 20/8/2023 ଆମର ରବିବାର ତତ୍ର ଦତ୍ତାତ୍ରେୟ ଆଶ୍ରମରେ ସମସ୍ତେ ବସି ଆମର ଯେଉଁ ସଂଘ ଗଠନ କରିବୁ, ସେଥିରେ କିପରି ଆଗକୁ ଆମେ ସଂଘ ମଜବୁତ ହେବ, ସେଥିଲାଗି ଆମର ସମସ୍ତଙ୍କର ପ୍ରଚେଷ୍ଟା ରହିବ। ଆଉ ଏତିକି କହି ରହୁଛି। ଜୟ ଜଗନ୍ନାଥ।